ଓଡ଼ିଶା ରାଜ୍ୟ ଅମଲା ସଂଘ ପକ୍ଷରୁ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯାଉଛି। ଆପଣ ଦେଖିପାରୁଥିବେ, ଅମଲା ସଂଘର ସମସ୍ତ କର୍ମଚାରୀମାନେ ଆଜି ଏଠାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲାସ୍ତରୀୟ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ଯାହା ଦାବି ରହିଛି, ସେ ଦାବିକୁ ନେଇ ଏମାନେ ଆଜି ଏଠି ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ରାଜ୍ୟ ଅମଲା ସଂଘ ପକ୍ଷରୁ ଏ ଦାବି ରହିଛି। ଆମ ସହିତ କିଛି ଅମଲାମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା। କ'ଣ କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି?
ଆମର ମୁଖ୍ୟ ଦାବି ହେଉଛି ଲେବୁଲ୍ 9। ତାପରେ ଦୀର୍ଘ ଦିନ ହେଲାଣି ଆମର ପ୍ରମୋସନ୍ ବନ୍ଦ, ଆଉ ଏଣ୍ଟ୍ରି ଲେବୁଲଟା ଆମର ଗ୍ରେଡ଼୍ ପେ 42 ହେବା ଦରକାର। ଏଇସବୁ ଦାବି ରହୁଛି, 10ଟା ଦଫା ଦାବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ହେଇଛି ସଫଳ ଆମେ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମର ଏମିତି ଆନ୍ଦୋଳନ ଚାଲିଥିବ। ଆଉ
ଯାହା ଶୁଣୁଛନ୍ତି, ଯାହା ଆନ୍ଦୋଳନ ତାଙ୍କର ଜାରି ରହିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସେମାନେ ଚେତାବନୀ ଦେଉଛନ୍ତି। ମୋ ସହିତ ଆଉ କିଛି ଅମଲା ସଂଘର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା ଏବଂ ପ୍ରତିକ୍ରିୟା ନେବା। ଆଜି ଆନ୍ଦୋଳନ ଇଏ କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ନାଇଁ, ଆମର ମୁଖ୍ୟତଃ 9 ଦଫା ଦାବି ରହିଛି। 9 ଦଫା ଦାବିର ମୁଖ୍ୟ ଦାବି ହେଉଛି ଆମର ଯେ ଯୋଗ୍ୟତା ଆଧାରରେ, ଯେଉଁ ଶିକ୍ଷାଗତ ଯୋଗ୍ୟତା ଆମର ସ୍ନାତକ ଅଛି, ସେଇ ଆଧାରରେ ଆମକୁ ଲେବୁଲ୍ 9 ଦରମା ପ୍ରଦାନ କରାଯାଉ। 30ଟି ଜିଲ୍ଲାପାଳ ଯେଉଁ ସୁପାରିଶ କରିଛନ୍ତି, ଆମର ରାଜ୍ୟ ସରକାରଙ୍କର ଜି ଆଉ ପିଜି ଡିପାର୍ଟମେଣ୍ଟର ପତ୍ର ସଂଖ୍ୟା 8898 15/3/2024ରେ ଆପଣ collector office, sub collector office, ତହସିଲ ଅଫିସ, ICDS, RTO, civil supply, ଏଇ ଅଫିସରେ ଯେଉଁ ରାଜସ୍ୱ ଅମଲାମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଗୋଟେ ସେପାରେଟ୍ କ୍ୟାଡର କରିକି କ୍ୟାଡର ରୁଲ୍ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶନା ଜାରି ହୋଇଥିଲା। ଦୁଃଖର ବିଷୟ, ଆଜି 15 ମାସ ବିତିଗଲା, କିନ୍ତୁ କୌଣସି ପ୍ରକାର କ୍ୟାଡର ରୁଲ୍ ପ୍ରକାଶ ପାଇପାରିଲା ନାହିଁ। ଆମେ 23/6/2025ରେ ଆମ ରାଜ୍ୟ ସଂଘ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା, ଯେଉଁଥିରେ ଆମେ 7/7/2025ରେ କଳାବ୍ୟାଜ୍ ପରିଧାନ କରିଥିଲୁ। ସରକାର ତୁରନ୍ତ ସଂଜ୍ଞାନ ନେଇ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା। ସେଥିରେ ରାଜସ୍ୱ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ଆପଣଙ୍କର ସବୁ ଦାବି ପୂରଣ ହେଇଯିବ ଏବଂ ଆମେ ଆନ୍ଦୋଳନକୁ ଅଗଷ୍ଟ 10 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲୁ। ଦୁଃଖର ବିଷୟ, ଏଇ ମାସ ଭିତରେ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ଆମେ ସୁଫଳ ପାଇଲୁ ନାହିଁ। ସେଥିପାଇଁ ଆଜି ଆନ୍ଦୋଳନ, ଆମକୁ ଆନ୍ଦୋଳନ କରିବା ପାଇଁ ରାଜ୍ୟ ସରକାର ହିଁ ବାଧ୍ୟ କରିଛନ୍ତି। ଆମର କୌଣସି ପ୍ରକାର ଇଚ୍ଛା ନାହିଁ ଜନସାଧାରଣଙ୍କ ଅସୁବିଧା ପକାଇକି ଆନ୍ଦୋଳନ ଯିବା ପାଇଁ।
ଯାହା ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ନ ପୂରଣ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ। ମୋ ସହିତ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି। ସାର୍, ଏ ଆନ୍ଦୋଳନ କେତେ ଅମଲାମାନେ ଏଥିରେ ସାମିଲ ହୋଇଛନ୍ତି?
15,000ରୁ ଉର୍ଦ୍ଧ୍ୱ ଅମଲା ସାମିଲ ଅଛନ୍ତି। ପ୍ରଭାବିତ ତ ନିଶ୍ଚୟ ହେବ, କାରଣ ଆମ ସଂଗଠନ ଯାହା ଯେତେବେଳେ ଡାକରା ଦେଇଛି, ଆମେ ଡେଡିକେଟେଡ଼ଲି ସେଥିରେ ସାମିଲ ହେଉ, କାରଣ ଆମର ଯେଉଁ ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ଏବଂ ଆମେ ତାକୁ ପାଇବାକୁ ହକଦାର। ତେଣୁ ଆମର ନିଶ୍ଚିତ ଭାବରେ ସଫଳ ହେବ। ଆମର ଆଶା ଅଛି, ବିଶ୍ୱାସ ଅଛି ବି ସରକାରଙ୍କ ଉପରେ। ସରକାର, ଆମେ ଯେହେତୁ ସରକାରୀ କର୍ମଚାରୀ, ତାଙ୍କର ପରିବାର ଲୋକ, ଆମେ ବି ସରକାରଙ୍କଠୁ ଆଶା ରଖିବୁ ଯେ ସରକାର ଆମର କଥା ନିଶ୍ଚିତ ଭାବେ ଶୁଣିବେ ଏବଂ ଯଥାଶୀଘ୍ର ଏହାର ସମାଧାନର ବାଟ ବାହାର କରିବେ। ଯେ ପର୍ଯ୍ୟନ୍ତ ସମାଧାନ ବାଟ ନ ବାହାରିଛି, ରାଜ୍ୟ ସଂଘ ତାର ନିଷ୍ପତ୍ତି ନେଇଛି ଯେ ସମାଧାନ ବାଟ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେମାନେ କହୁଛନ୍ତି, 15,000ରୁ ଅଧିକା ଅମଲାମାନେ ଏଥିରେ ସାମିଲ ହୋଇଛନ୍ତି। ଯାହା ତାଙ୍କର ଯେଉଁ 9 ଦଫା ଦାବି ରହିଛି, ସେ ଦାବିକୁ ସରକାର ଶୁଣନ୍ତୁ ଏବଂ ପୂରଣ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ନ ପୂରଣ କରିବେ, ଏମାନେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଧାରଣାରେ ବସିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.